ଆସନ୍ତାକାଲି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ବ୍ରତକୁ ନେଇ ଲୋକେ ସବୁକିଛି ପ୍ରସ୍ତୁତି ବି କରିସାରିଲେଣି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସଜାଇ ତାଙ୍କୁ ଭୋଗ ଲଗାଯାଇଥାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଭାବରେ ପାଳନ କରାଯାଏ। ରାତି 12ଟାରେ ପୂଜା କରାଯାଏ। ପୂଜା ସମୟରେ କିଛି କଥା ଧ୍ୟାନରେ ରଖିବା ଉଚିତ। ଏମିତି କଲେ ଶ୍ରୀକୃଷ୍ଣଙ୍କ ଅସୀମ କୃପା ମିଳିବ। ତେବେ ଆସନ୍ତୁ ଜାଣିବା କେମିତି କରିବେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ନାନ। ରାତି 12ଟାରେ କାକୁଡ଼ିକୁ କଏନ୍ରେ କାଟି ବାଳଗୋପାଳ ଶ୍ରୀକୃଷ୍ଣଙ୍କ ଜନ୍ମ କରାନ୍ତୁ। ପୌରାଣିକ କଥାବସ୍ତୁ ଅନୁସାରେ କାକୁଡ଼ି ଦେବକୀ ମାଙ୍କ ଗର୍ଭର ପ୍ରତୀକ। ଏହାପରେ ଶଙ୍ଖରେ କ୍ଷୀର ଭରି ଶ୍ରୀକୃଷ୍ଣଙ୍କ ଅଭିଷେକ କରାନ୍ତୁ। ପଞ୍ଚାମୃତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ନାନ କରିପାରିବେ। ଏହାପରେ ଶ୍ରୀକୃଷ୍ଣଙ୍କୁ ନରମ ଏବଂ ମୁଲାୟମ କପଡ଼ା ପିନ୍ଧାନ୍ତୁ। ମୁଣ୍ଡରେ ମୁକୁଟ ଏବଂ ହାତରେ ବଇଁଶୀ ଧରାଇ ଝୁଲା ଝୁଲାନ୍ତୁ। ଏହିସବୁ କାର୍ଯ୍ୟ ସରିବା ପରେ ଲହୁଣୀ ଏବଂ ମିଶ୍ରି ଏବଂ ତୁଳସୀ ମିଶା ଭୋଗ ବି ଲଗାନ୍ତୁ। କ୍ଷୀର, ପିଞ୍ଜିରି, ପେଡ଼ା ଇତ୍ୟାଦି ଭୋଗ ଲଗାନ୍ତୁ। ଧ୍ୟାନରେ ରଖନ୍ତୁ, ତୁଳସୀ ବିନା ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇବା ଅଧୁରା ହୋଇଥାଏ। ଇଚ୍ଛା ଅନୁସାରେ ଫଳ ପାଇବାକୁ ଚାହୁଁଥିଲେ ଏହି ନୀତି ମୁତାବକ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। Bureau report, Abhay news Odisha.